ଉଠୁନି ଆଭେଞ୍ଜର ନାଇଁ କୋଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ସ୍ୱାଇଁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଆଣିକି ଆଇଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଆମେ ଅଛେ। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଯେଉଁମାନେ ଭଲ ଲାଗୁଛି ଭିଡ଼ିଓ ଯେଉଁମାନଙ୍କୁ ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ତ ଚାଲନ୍ତୁ, ଲିଙ୍କନ ଭାଇ ବି ଗଲେଣି ଜାଗାକୁ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତେଲଟା ପକେଇ ହେଲାନି ମ,
ହଁ ଭାଇ ପକେଇବା। ହାଁ,
ଆଉ ପେଟ୍ରୋଲ ପକେଇ ହେଲାନି, ତେଲ ପକେଇ ପାଇଲିନି ବା।
କଣ କିଏ ପକେଇଥିଲା କି? ମୋର ତ କାଲି 150 ଟଙ୍କା ପଡ଼ିଛି।
ଏ ବାଟରେ କୋଉଠି ଗୋଟେ ପକେଇବା।
ବାଟ ବାଟ ଜାଣିଛ?
ହଁ, ମୁଁ ଜାଣିନି, ତମେ ମାରୁନ ମ୍ୟାପରେ।
390 0।
ହଁ, କହୁନ, କ'ଣ କହୁଛ?
ଏଠି ପେଟ୍ରୋଲ ପମ୍ପ ଶସ୍ତାରେ ମିଳୁଛି ନା କଣ?
ଶସ୍ତାରେ ମିଳୁନି, ମୂଳରୁ ମିଳୁନଥିଲା ନା,
କଣ
ବାଟ ଯାକ ମିଳୁନଥିଲା କହୁନ।
490 ମାରିଦେଲ, ଛାଡ଼, ମୁଁ 400 କରି 490 ମାରିଦେଲି, ଚଳିବ।
490, 490
ମୋ ଗାଡ଼ିକୁ ତ ତେଲ ଗଲା, ଆଉ କୁଆଡ଼େ ଗଲା?
ଆଉ ମୁଁ ପକେଇ ଦେଇଥିବି ନା କଣ? ଆଉ ଦରକାର ହବ?
ନା ନା, ଦେଖିବା ନହେଲେ ମୋ ଗାଡ଼ିରେ ଚଢ଼ି
ମୋର ଗାଡ଼ିରେ ଆଗରୁ ଥିଲା। ଯାହା କୁଆଡ଼େ ତେଲ ଟାଙ୍କି ଖୋଲି ନଥିଲା, ଏଇଠି ଗୋଟେ ଖୋଲିଥିଲା, ପକେଇଦେବାକୁ ହେଲା ଆଉ କ'ଣ। ଆଉ ନହେଲେ ଏଇନା ନାମ ନେବା କଥା। ଆମେ ଖୋଜି ଖୋଜି ଯାଉଥିଲୁ। ଥଣ୍ଡା ହେଇଯାଇଛି ବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ସକାଳ ହେଉଛି, ମାନେ କେତେଟା ଟାଇମ୍ ହେବ ଘଣ୍ଟା ତ ନାହିଁ, ଗାଡ଼ିରେ ବି କିଛି ଟାଇମ୍ ଦେଖିବାକୁ ନାହିଁ। ସେ 5ଟା 10-15 କି 5:30 ଭିତରେ ହେବ। ଆଉ ଚପ୍ ଦେଇଦିଅ, ବରା ଦେଇଦିଅ।
ଅଧା ଅଧା ସବୁ ବରା ଦେଇଦିଅ ଆଉ
ଆଉ ତରକାରୀ ଦେଇଦିଅ, ସେ ତାଡ଼ିଆ ଚାରିଟା ଦେଇଦିଅ।
ଦେଇଦିଅ ତାଙ୍କୁ।
ଚାଲ।
ରହୁନ ଟିକେ। ନାଇଁ, ଏଗୁଡ଼ା କ'ଣ
ମହୁଲ।
ଖାଆନ୍ତି ଡାଇରେକ୍ଟ ଏମିତି?
ହଁ, ସିଝେଇକି ଯିଏ ମୁଗ ବିରି ସବୁ ଭାଜ ଭୁଜି କରିକି।
ଏମିତି ଗୋଟେଇକି ଖାଆନ୍ତିନି? ଏମିତି ଗୋଟେଇକି ଖାଆନ୍ତିନି?
ହଁ, ଯିଏ ଖାଇବା କଥା, ମିଠା ଜିନିଷଟା ତ ଆଉ। ବାଲି ହେଇଯାଇଛି ତ। ଆଉ ବାଲି ହେଇଯାଇଛି।
ନାଇଁ, ତମେ ଆସୁନ ଇଆଡ଼ିକି।
ତମର କୋଉ ଗାଁ?
ଆମର ଖୋର୍ଦ୍ଧା।
ଏରା ପତରରେ ପଡୁଥିବ କୋଉ ଲୋକ ଯେ ଖାଇବ। ଏରା ତ ବାଲି। ହଁ, ବାଲି ହେଇଯାଉଛି ତ। ଏରା ଭଲ ନୁହେଁ। ନହେଲେ ଏରାକ ସିଝେଇକି ଯୋଉ ଜାଇ ମିଳୁଛି ଦୋକାନରୁ, ଜାଇ କିଣିଦବ, ସିଝେଇକି ଖାଇବ ଭଲ, ଚିନି ପକେଇକି।
ହଁ ଭାଇ, କଣ ଗୋଟେଇ ଖାଇଲେଣି ତମେ? ଏଇଟା କଣ?
ଏ ରଖିଥିବ, ଧୋଇକି ଚାଖିଆ।
କଣ ଏଇଟା?
ଏତିକ
ଏଇଟା କଣ?
ମହୁଲ ବା।
ଏଇଟା ମହୁଲ। ମୁଁ କେବେ ଦେଖିନି ଭାଇ।
ଆଉ ଦେଖିନ, ତମେ ଖାଲି ତ ମାଡ଼ି ଯାଉଛ ଆଉ।
କଣ ଦେଖିଛ ଏ ବା?
ନାଇଁ ବା।
ହଁ।
ଏଇଟା କଣ ଖାଆନ୍ତି?
ହୁଁ,
ଓହୋ।
ସିଆଡ଼େ ଗଲେ ଦେଖିବ ଗୋଟେ ପାଣି ବୋତଲ ତ।
ମୋ ଗାଡ଼ିଟା ରାସ୍ତା ମଝିରେ ଥୁଆ ହେଇଛି।
ହଁ ଯେ, ସେ ଲୋକଟା କହୁଥିଲା ପାଣି ବୋତଲ ସେଇଟାକୁ
ହଁ।
ବିକିଦେବାକୁ।
ହଁ, ଆମ ଗାଁ।
କେମିତି କ'ଣ ଜିନିଷଟା ସେଇଥିରୁ ମଦ ହେଇଯାଉଛି ନା। ବହୁତ ମହୁଲ ଗଛ ବି ଅଛି। ଲିଙ୍କ ନାହିଁ, ଜାଣିନାହାନ୍ତି, ଖାଲି ମାଡ଼ି ଯାଉଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ମୋ ଟୋନ୍ଟା ଟିକେ ଅଲଗା ଶୁଣାଯାଉଥିବ। ଆଉ କାହିଁକି ନା ଏଇଟା କ'ଣ ସାପୁଆ ସଂରକ୍ଷିତ ଜଙ୍ଗଲ ଭଳିଆ ଜଙ୍ଗଲ ରାସ୍ତା ଦେଖନ୍ତୁ। ମାନେ ଟିକେ ଅଫରୋଡ଼ କରିବାକୁ ପଡ଼ିବ, ଏଇ ଜାଗାକୁ ଆସିବାକୁ ପଡ଼ିବ। ଓରିଜିନାଲ ରାସ୍ତାରେ ପହଞ୍ଚିଲେ ସେଠି ଗୋଟେ ଛୋଟିଆ ହାତରେ ଲେଖିକି ବୋର୍ଡ଼ ମାରିଛନ୍ତି ଗାଁ ଲୋକମାନେ। ତ ଆମେ ଯାଉଛେ ଦେଖିବା। କୋଉ ରାସ୍ତା ଲେଖା ହେଇଛି ଏମିତି କ'ଣ? ଏଇଠି ରହିବ ନା କ'ଣ ଗାଡ଼ି? ଲୋକ କେହି ନାହାନ୍ତି, ପଚାରିଲା ଭଳିଆ ଲାଗୁଛି। ପୁରା ଅଫରୋଡ଼ ହେଲାଣି ଆଉ କ'ଣ।
ଟାସରା।
ହଁ,
ଏଇଠି ଏକ ଏ ସ୍କୁଲଠୁ ଏଇଠି।
ଏଇଟା କ'ଣ ମହୁଲ ଫୁଲ ପଡୁଛି?
ହୁଁ।
ଆକୁ ଡାଇରେକ୍ଟ ତ ଖାଇ ହବ ବି
ହୁଁ।
ନା ଖାଇ ହବନି?
ହବ ଯେ, ହେମିତି ମିଠା ତ ହବ, ଏରାକ ସିଝା ହବ।
ନାଇଁ, ନିଶା ପାଇଁ କହୁନି। ନାଇଁ, ଖାଆନ୍ତି, ଚାଖି ହବ ତ କ'ଣ ଲାଗୁଛି
ନା। ହୁଁ, ମିଠା ତ ହବ ଆଉ।
ଆଁ,
ଏପଟେ?
ବାଟ ଅଛି କି ଭିତରେ?
ହଁ, ଏଇଠୁ ଇଆଡ଼େ ଚାଲନା। ପୁରା ଜଙ୍ଗଲ ଭିତରେ କ'ଣ ଯାଉଛୁ ଆମେ ଏବେ। ହଁ, ଠିକ ବାଟରେ ଅଛୁ ବୋଧେ। ଆଉ ଏଇ ଜାଗାରେ କେହି ନାହାନ୍ତି, ଗୁମ୍ଫା ଅଛି। ଏଇଆଡ଼େ ସେଇ ପଥରଟା ଅଛି ଏଇଠି। ଆଉ ଦେଖନ୍ତୁ କୋଉ ଭଳିଆ ଜାଗା।
फिर ସେଇଠୁ
ସେମାନେ ଚଢ଼ି ଦେଇଥିଲେ, ଆମେ ଚଢ଼ି ପାରିବାନି? ବାଟ ଥିବ ନା ପୁଣି ଗାଡ଼ି ଯିବାକୁ। ମୋ ଗାଡ଼ି ଏଇଠି ରହିବ ନା? ଖାଦ୍ୟ ଖାଇକି କୁସ୍ତି କରିବା।
ଗାଡ଼ିଟା କୋଉଠି ଚଢିବ ଖାଲି ଭାବୁଛି।
ଗାଡ଼ି ଆଉ ଚଢ଼ିବନି। ଦର୍ଶକ ବନ୍ଧୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟାସରାରେ। ତ ଦେଖନ୍ତୁ କୋଉ ଭଳିଆ ବିରାଟ ବଡ଼ ପଥର ଏଇଠି ଅଛି, 3000 ବର୍ଷ ପୁରୁଣା ପଥର। ଆଉ ଏଇଠି ମୁଁ ମୋ ବାଇକ୍ ରଖିଛି ଆଭେଞ୍ଜର ଏଇଠି। ତ ଲିଙ୍କନ ଭାଇଙ୍କ ବାଇକ୍ ସେଠି ଥୁଆ ହେଇଛି। ଲିଙ୍କନ ଭାଇ ଉପରେ ଚଢ଼ିକି ଦେଖୁଛନ୍ତି ବାଇକ୍ ଚଢ଼େଇ ହେବ ନା ନାହିଁ ସେଇ ଉପରକୁ ଦେଖୁଛନ୍ତି। ଆଉ ଆଜି ଦେଖିବେ ଏଇ ଟାସରାର ଭିଡ଼ିଓ। ତ ଦେଖନ୍ତୁ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗୁଛି ତ ଦେଖନ୍ତୁ ଟାସରାର, ଦେଖନ୍ତୁ ସେ ପଥରଟି, ବହୁତ ବଡ଼ ପଥରଟି। ତ ଚାଲନ୍ତୁ, ମୁଁ ଯିବି ଏଇନା ସେଇ ଉପରକୁ ଯିବା, ଭିଡ଼ିଓ କରିବା, କିଛି ଆପଣମାନଙ୍କୁ ଦେଖେଇବା। ଆଉ କ'ଣ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିନ୍ତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଉ କ'ଣ ଷ୍ଟାର୍ଟ କରିବା। ଆଉ କିଛି ଜଳଖିଆ ନେଇକି ଆସିଛୁ, ମିଠା, ବରା, ଚପ୍, ଘୁଗୁନି ଏମିତି ନେଇକି ଆସିଛୁ। ତ ଖାଇବା, ଖାଇକିରି ଭିଡ଼ିଓ କରିବା। ଆଉ ତ ଚାଲନ୍ତୁ। କେଉଁ ଭଳିଆ ଜଙ୍ଗଲ ଅଛି, ଆମେ ଆସିକି ଟାସରାରେ ପହଞ୍ଚି ଯାଇଛେ। ଦେଖୁଛନ୍ତି କେଉଁ ଭଳିଆ ଜଙ୍ଗଲ, ଦେଖନ୍ତୁ କେଉଁ ଭଳିଆ ମାନେ 3000 ବର୍ଷ ପୁରୁଣା ଏଇ ପଥରଟି ଅଛି। ତା ଉପରକୁ ଆମେ ଯିବୁ ବୋଲି ଗାଡ଼ି ନେଇକିରି ବାହାରିଲୁଣି। ତ ଆମେ ବାଇକ୍ ନେଇକି କ'ଣ କରିବା, ଆମେ ବାଇକ୍ ଅଛି ସେଇଠୁ, ଆମେ ସେଇଠୁ ଯିବାକୁ ପଡ଼ିବ, ପୁରା ସେପଟକୁ ଯିବାକୁ ପଡ଼ିବ, ସେପଟୁ ଉପରକୁ ଚଢ଼ିବାକୁ ପଡ଼ିବ। କାହିଁକିନା ଏଇଠି ଯେଉଁ ଭଳିଆ ମାନେ ପୁରା କର୍ଭ ଅଛି, ମାନେ ପୁରା ମାନେ ଉଠାଣଟା ଅଛି, ଚଢ଼ି ହେବନି ଗାଡ଼ିରେ। ତ ଚାଲନ୍ତୁ ଯିବା ସେଠିକି। ରେକର୍ଡ଼ିଂ ମାରିଦିଅ, ରେକର୍ଡ଼ିଂ ମାରିଦିଅ। ଆମେ ଭୁଲ ରାସ୍ତାରେ ଆଇଛେ। ଉଠୁନି ଆଭେଞ୍ଜର?
ଆଭେଞ୍ଜର ଯାଉନି,
ନାଇଁ, କୋଉ କରିବା, ସେଇପଟୁ ଉଠିବା ତ।
ଆଭେଞ୍ଜର ଯାଉନି।
କୋଉଠୁ ନବ ସୁଟିଂ? ଏଇଠୁ ନଉନ, ରଖିଦିଅ
ଏଇଟା ଗୋଟେ ପାହାଡ, ଏଇଟା ଗୋଟେ ପାହାଡ।
ସେଇଠିକି ରଖିବ ନା ଫଟୋଟା ନବା। ବର୍ତ୍ତମାନ ସବୁ ଡ୍ରେସ୍ ପତ୍ର ଖୋଲା ହେଇଯାଉଛି, ରାଇଡ଼ିଂ ଗିୟର୍ସ ଖିଆ ହେବ ଏଥର। ଖାଇବା ପାଇଁ ଆସିଛନ୍ତି, ଆଣିଛନ୍ତି ଆମର କ'ଣ ଆସିଛି, ଚପ୍ ଆସିଛି, ବରା ଆସିଛି, ଘୁଗୁନି ଆସିଛି, ମିଠା ଆସିଛି, କିନ୍ତୁ ପାଣି ବୋତଲ ଆସିନି।
ବରାଟେ।
ସେମିତି ଖାଇଦେବା ଆଉ ଖାଇକିରି ତାପରେ ଟିକେ ଭିଡ଼ିଓ କରିବା ଆପଣଙ୍କ ମାନଙ୍କ ପାଇଁ ଆମେ, ତାପରେ ଚାଲିବା। ଆଉ କ'ଣ, ଏମିତି ମଝିରେ ମଝିରେ ଭୋରୁ ଭୋରୁ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆଉ ଆଜି କୋଣାର୍କ ଯିବାର ଥିଲା, କୋଣାର୍କ ଗଲୁନି। ଆମେ କହିଲୁ ନାହିଁ, 3-4 କିଲୋମିଟର କମ୍ ହେଲା ବୋଲି ଏପଟକୁ ପଳେଇ ଆସିଲୁ।
ଲୋକ କହିବେ 3-4 କିଲୋମିଟର କମ୍ ପାଇଁ ତମେ କୋଣାର୍କ ନ ଯାଇକି ଏଠିକି ପଳେଇଛ, ଏଇଟା ଦେଖିନଥିଲୁ ନା। ଶାରଣ୍ଡା ଟାସରା।
ମୁଁ ପହଞ୍ଚି ସେଇ ପ୍ଲେସ୍ରେ ଯେଉଁ ପ୍ଲେସ୍ ନାଇଁ, ମୁଁ ଆପଣଙ୍କ ଜାଗା ବିଷୟରେ କହିବି। ତ ଦେନ୍ ମୋର କାରଣ ଆଉ ମୁଁ ବର୍ତ୍ତମାନ କହିଛି ନା, ଯେହେତୁ ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି, ତ ସେ ବିଜନେସ୍କୁ ମୁଁ ଏବେ ଟାଇମ୍ ଦେଉଛି, କାରଣ ଲାଇଫ୍ରେ ଆପଣ ଯାହା ବି କିଛି ଅଚିଭ୍ କରନ୍ତୁ, ତ ମୁଁ ଜାଣିବାରେ ଆଜିକା ଡେଟ୍ରେ ମନି ହିଁ ଇମ୍ପୋର୍ଟାଣ୍ଟ। ତ ଆଜିକା ଡେଟ୍ରେ ଫଲୋ କରିବା ପାଇଁ
ସାଙ୍ଗମାନେ, ବହୁତ ଥଣ୍ଡା ବି ହେଇଯାଇଛି ମୋତେ ଟିକେ, ତ ସେଇଥିପାଇଁ ରାଇଡ଼୍ କରୁନଥିଲି।
ଫାଷ୍ଟ
ତ ଆଜିଠୁ ଏଥର ରାଇଡ଼୍ ଆସିବ, ମଝିରେ ମଝିରେ ରାଇଡ଼ର ଭିଡ଼ିଓ ଆସିବ।
ତ ମୁଁ ୟୁଟ୍ୟୁବ୍ ତ ଦୂରେଇ ଯାଇପାରିବି, ବ୍ଲଗ୍ ଦେବି।
ତ ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ କେଉଁ ଭଳିଆ ଏରିଆଟି,
ଫାଷ୍ଟ ପ୍ରାୟୋରିଟି ରହିବ ମୋ ବିଜନେସ୍।
କେଉଁ ଭଳିଆ ସୁନ୍ଦର ଦେଖାଯାଉଛି ପାହାଡ଼ ଫାହାଡ଼। ଦେଖନ୍ତୁ, ଏଇଠି ଗୋଟିଏ ମନ୍ଦିର ଅଛି, କାମ ଚାଲିଛି ବୋଧେ,
କରିବାର ଅଛି। ବର୍ତ୍ତମାନ 70-75 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଆପଣ ବ୍ଲଗ୍।
ଦେଖନ୍ତୁ। ତ ଚାଲନ୍ତୁ, ଆମେ ଖାଇବାକୁ କ'ଣ ଆଣିଛୁ, ଏଇ ଉପରେ ବସିକି ଖାଇବା ପାଇଁ କ'ଣ ଅଣା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବେ। ଏବେ ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓ କରିବା। ଆଉ କ'ଣ ମୋର କ'ଣ ସବୁ ବାଢ଼ି ଦେଇଛ? ଚପ୍ ଫପ୍। ଲିଙ୍କନ ଭାଇ ମା ହେଇଛନ୍ତି ପୁରା, ବାଢ଼ି ଦେଇଛନ୍ତି ସବୁ ଆଗୁଆ। ଏଇଠି ଚପ୍, ବରା, ଘୁଗୁନି।
ଭଲ ଅଛି।
ଆଉ ଏଠି ତାଡ଼ିଆ ଦିଦିଟା ଅଛି, ସେଆକୁ ଖାଇବା। ଖାଇ ଦେଇକିରି ଚାଲନ୍ତୁ ଆପଣଙ୍କୁ ଦେଖାହେବା। ଆଉ କ'ଣ ନା। ଚାଲନ୍ତୁ, ପୁଣି ଥରେ ଦେଖାହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।